ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ ଏଡୁ। ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ଼ ତ ଆପଣ ଭଲ ଭାବେ ଜାଣିଥିବେ। ତ ପ୍ୟାନ୍ କାର୍ଡ଼ ଆଜିକାଲି ଦୁନିଆରେ ବହୁତ କାମରେ ବି ଲାଗୁଛି। ବ୍ୟାଙ୍କ ଠାରୁ ଧରିକିରି ଡ୍ରାଇଭିଂ ଲାଇସେନ୍ସଟା ଧରିକି ବହୁତ ସାରାରେ ପ୍ୟାନ୍ କାର୍ଡ଼ ଲାଗୁଛି। ତ ଆପଣମାନେ ଭଲ ଭାବେ ଜାଣିଥିବେ। ତ ପ୍ୟାନ୍ କାର୍ଡ଼ ଯଦି ଆପଣମାନଙ୍କର ଫ୍ରେଣ୍ଡସ୍ ନାହିଁ, ତ ଆପଣ 4 ଘଣ୍ଟା ମଧ୍ୟରେ ଆପଣ କେମିତି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିକି ଆପଣଙ୍କ ଇମେଲ୍ ଆଇଡ଼ିକୁ ହେଉ, ଆପଣ କେମିତି ବି ପ୍ୟାନ୍ କାର୍ଡ଼ ଆଣିପାରିବେ, ତ ମୁଁ ଆପଣଙ୍କୁ ମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଆପଣମାନେ ବୁଝିପାରିବେ ତ କେମିତି ଆପଣ ପ୍ୟାନ୍ କାର୍ଡ଼ 4 ଘଣ୍ଟା ମଧ୍ୟରେ ପାଇବେ। ତ ଫ୍ରେଣ୍ଡସ୍, ଭାରତୀୟ ଆୟକର ବିଭାଗ ତରଫରୁ ଡିସେମ୍ବର 5ରେ ପାନ୍ କାର୍ଡ଼କୁ ନେଇ ନିୟମରେ ଅନେକ ପରିବର୍ତ୍ତନ ହେବାକୁ ହେଇଯାଇଛି। ଏହା ପାଇଁ ଅନେକ ସ୍ଥାନରେ ମଧ୍ୟ ଏବେ ପାନ୍ କାର୍ଡ଼ର ବାଧ୍ୟତାମୂଳକ ହୋଇଯାଇପାରେ। ତ ଏସବୁକୁ ଦୃଷ୍ଟିରେ ରଖି ଏବେ ଲୋକମାନଙ୍କୁ ଉଚିତ ଗୁଣବତ୍ତା ସେବା ପ୍ରଦାନ କରିବା ପାଇଁ ଏଥିରେ ଆବେଦନ ମାତ୍ର 4 ଘଣ୍ଟା ମଧ୍ୟରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ମିଳେ। ତ ଫ୍ରେଣ୍ଡସ୍, ଏ ସମ୍ପର୍କରେ ସମ୍ପର୍କୀୟ ବିଭାଗରେ ଚେୟାରମ୍ୟାନ୍ ସୁଶୀଲ ଚନ୍ଦ୍ର କହିଛନ୍ତି ଯେ କିପରି ଲୋକମାନଙ୍କୁ 4 ଘଣ୍ଟା ମଧ୍ୟରେ ପ୍ୟାନ୍ କାର୍ଡ଼ ଦିଆଯିବ, ସେ ଉପରେ ବର୍ତ୍ତମାନ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଆବେଦନକାରୀଙ୍କ ଇମେଲ୍ ଆଇଡ଼ିକୁ ଡିଜିଟାଲ୍ କାର୍ଡ଼ ମଧ୍ୟ ପଠାଯିବ, ଯାହାକୁ ସେମାନେ ମଧ୍ୟ ପ୍ରିଣ୍ଟ ଆଉଟ୍ କରିକିରି ସେ ପାନ୍ କାର୍ଡ଼କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣ ପ୍ୟାନ୍ କାର୍ଡ଼ ୟୁଜ୍ କରୁଛନ୍ତି, ତ ଆପଣଙ୍କର ଯେଉଁଠି ବୁଥ୍ ଅଛି ପାନ୍ କାର୍ଡ଼ର, ଯେଉଁଠି ଆପ୍ଲାଏ ଯେଉଁଠି କରନ୍ତୁ, ତ ସେମାନଙ୍କ ପାଖରେ ଯାଇକି ଆପଣଙ୍କ ଡକୁମେଣ୍ଟ ଦିଅନ୍ତୁ ଆଉ ସେମାନେ ଆପ୍ଲାଏ କରିକି ଆପଣଙ୍କ ଇମେଲ୍ ଆଇଡ଼ିକୁ ସେ ପାନ୍ କାର୍ଡ଼ର ଡିଟେଲ୍ସଟି ଦେଇଦେଲା ପରେ, ଆପଣ ତାକୁ ପ୍ରିଣ୍ଟ ଆଉଟ୍ କଲା ପରେ ତ ଆପଣ ପାନ୍ କାର୍ଡ଼ଟାକୁ ଭଲ ଭାବରେ ୟୁଜ୍ କରିପାରିବେ। ତ ଇଏ ଥିଲା କିଛି ପାନ୍ କାର୍ଡ଼କୁ ନେଇ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯେତେବେଳେ ଅପଡ଼େଟ୍ ଦେଇଥାଏ, ଆପଣମାନେ।